ମା, ମୁଁ ପାଠ ପଢ଼ି ଡାକ୍ତର ହେବି, ରୋଗୀ ସେବା କରିବି। ଝିଅର ଏମିତି କଥା ଶୁଣି ମା ଆଖିରୁ ଅହରହ ଝରୁଛି ଲୁହ। ଜୀବନକୁ ନେଇ ଏମିତି ଅନେକ ସୁନେଲି ସ୍ୱପ୍ନ ଦେଖିଥିବା 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା ଏବେ କ୍ୟାନ୍ସରରେ ପୀଡ଼ିତ। ଜୀବନରେ ଡାକ୍ତର ହୋଇ ରୋଗୀ ସେବା କରିବାକୁ ସ୍ୱପ୍ନ ଦେଖିଥିବା ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆସନ୍ତୁ ଦେଖିବା ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ କଷ୍ଟଦାୟକ କାହାଣୀ।
ଲକ୍ଷ୍ୟହୀନ ଲକ୍ଷ୍ମୀପ୍ରିୟାଙ୍କ ଜୀବନ, ଦୁର୍ବଳ ହେଉଛି ଶରୀର, ଦୂରେଇ ଯାଉଛି ଡାକ୍ତର ସ୍ୱପ୍ନ। ରୋଗ ଯନ୍ତ୍ରଣା ସାଙ୍ଗକୁ ପରିବାରର ଆର୍ଥିକ ଅନଟନ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଅତିଷ୍ଠ କରୁଛି। ଭବିଷ୍ୟତରେ ଡାକ୍ତର ହୋଇ ରୋଗୀ ସେବା କରିବାକୁ ଲକ୍ଷ୍ୟ ରଖିଥିବା ଲକ୍ଷ୍ମୀପ୍ରିୟା ଆଜି କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ବାବଦକୁ ଅର୍ଥ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି।
ଇଚ୍ଛା ଅଛି ମୋର ଡକ୍ଟର ହେବା ପାଇଁ। ବଡ଼ ହେଇକି ମୁଁ ଭଲ ପାଠ ପଢ଼ିକି ଯେମିତି ଡକ୍ଟର ହେଇକି ସମସ୍ତଙ୍କ ସାହାଯ୍ୟ କରିପାରେ। ତ ତେଣୁକରି ମୋତେ ସରକାର ସାହାଯ୍ୟ କରିକି ମୋତେ ଭଲ କରିଦିଅନ୍ତୁ।
ଡାକ୍ତର ଅପରେସନ୍ କରିଛି, ସବୁ କରିଛି, ଆଉ ଯେତେକ ଆର୍ଥିକ ସମର୍ଥନ ଥିଲା ସବୁ ଜମି ବାଡ଼ି ଯାହା ଥିଲା ସବୁ ବିକ୍ରି ହେଇଯାଇଛି, ଆଉ କିଛି ନାହିଁ। ବହୁତ ଧାର ଦେନା କରିଛି, ଲକ୍ଷ ଲକ୍ଷ ଟଙ୍କା ସେ ଧାର ଦେନା କରି ନେଇଛି, ଆଉ ଲାଷ୍ଟ ସେ ପାରୁନି। ଯଦି ସରକାର ସହାୟତା ହୁଅନ୍ତି ତାହେଲେ ବହୁତ ଉପକାର ହେବ।
4 ବର୍ଷ ହେବ କ୍ୟାନ୍ସରରେ ଚିକିତ୍ସିତ ହେଉଛନ୍ତି ଲକ୍ଷ୍ମୀପ୍ରିୟା। ଭଲ ପାଠ ମଧ୍ୟ ପଢ଼ୁଛନ୍ତି। ଆଗକୁ ଭଲ ହୋଇ ଜଣେ ଡକ୍ଟର ହେବେ ଏବଂ ରୋଗୀ ସେବା କରିବେ ବୋଲି ଇଚ୍ଛା ରଖିଛନ୍ତି ଲକ୍ଷ୍ମୀପ୍ରିୟା। ହେଲେ ଚିକିତ୍ସାର ଅର୍ଥ ସାଜିଛି ବାଧକ।
ବାପା ଉଦୟନାଥ ରାଜ୍ୟ ବାହାରେ ଦାଦନ ଖଟି ପରିବାର ପେଟକୁ ଦାନା ଓ ଝିଅର ଔଷଧ ଖର୍ଚ୍ଚ ତୁଲାଉଛନ୍ତି। ମା ମଞ୍ଜୁଲତା ଅହରହ ଝିଅର ସେବା କରିଆସୁଛନ୍ତି। ପାଖରେ ଥିବା ସବୁ ସମ୍ବଳ ଖର୍ଚ୍ଚ କରି ଝିଅର ବ୍ରେନ୍ ଟ୍ୟୁମର ଅପରେସନ କରାଇଥିଲେ। ସେଥିରେ ସେ ସୁସ୍ଥ ହେବା ବଦଳରେ ଅଧିକ ଅସୁସ୍ଥ ହୋଇଗଲେ। ଲକ୍ଷ୍ମୀପ୍ରିୟା ଏବେ ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ। ଏବେ ଆଉ ଗୋଟିଏ ଅପରେସନ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ପୂର୍ବରୁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ପରିବାର ପାଖରେ ଆଉ ଟଙ୍କାଟିଏ ନାହିଁ। ତେଣୁ ଏହି ଅସହାୟ ପରିବାର ସରକାରୀ ଓ ବେସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ଏବେ ସେକେଣ୍ଡ ଅପରେସନ୍ କରିବା, ମୋ ପାଖରେ ଆଉ କିଛି ବି ନାହିଁ ସାର୍। ସରକାରଙ୍କ ପାଖରେ ଅନୁରୋଧ କରୁଛି, କିଛି ଯଦି ସହାନୁଭୂତି ମିଳନ୍ତା ସାର୍, ମୋ ଝିଅଟାକୁ ଟିକେ ବଞ୍ଚେଇ ପାରନ୍ତି। ଆଉ ତାଙ୍କ ଆମ ପାଖରେ ବି ସେମିତି ଆଉ ସମ୍ବଳ କିଛି ନାହିଁ। ଲାଷ୍ଟକୁ ଜମିବାଡ଼ି ଯାହା ଥିଲା ଯେଉଁଠି ଆମେ ବିକି ଦେଇଛୁ। ଲାଷ୍ଟକୁ ଏ ଘର ଖଣ୍ଡେ ବି ଅଛି, ସେଇଥିରେ ମୁଣ୍ଡ ଗୁଞ୍ଜୁଛୁ। ଲାଷ୍ଟକୁ ସେଇଟା ବିକିକି ଦେଖେଇବୁ।
ଆମର CMRF କିମ୍ବା ରେଡ଼କ୍ରସରୁ କିଛି ଫଣ୍ଡ ଦେବାର ତାଙ୍କୁ ବ୍ୟବସ୍ଥା କରୁଛୁ। ସେଥିପାଇଁ ମୁଁ ହାୟର କ୍ୱାର୍ଟର୍ସକୁ ଲେଖିବି ଏବଂ ତା'ର ପଢ଼ାପଢ଼ି ଏବଂ ତା ପର କୌଣସି ଖର୍ଚ୍ଚ ପାଇଁ ଯଦି ଆମେ କିଛି ସରକାରୀ ସାହାଯ୍ୟ ପ୍ରୋଭାଇଡ଼ କରିହେବ, ତାହା ମଧ୍ୟ ଆମେ ରେକମେଣ୍ଡ କରିଦେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଳକାଟି ଗାଁର ଉଦୟନାଥ ଓ ମଞ୍ଜୁଲତା ନାଥଙ୍କର 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା ନାଥଙ୍କୁ ସହଯୋଗ କରନ୍ତୁ। ତାଙ୍କ ଡାକ୍ତର ସ୍ୱପ୍ନକୁ ସାକାର କରିବା ପାଇଁ ସହାୟତାର ହାତ ବଢ଼ାନ୍ତୁ। କୁନି ଲକ୍ଷ୍ମୀପ୍ରିୟା ଜୀବନ ଡଙ୍ଗାରେ ଜଣେ ଜଣେ ନାଉରୀ ସାଜିବା। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।